ଓ ଭାଇ ମାଲୁ, ମୋ ଜୀବନ ବାହାରିଗଲାଣି ଏ ରାସ୍ତାର। ଭାଇ ସାହେବ, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ଟାଇମ୍ର ଭ୍ୟୁ ଦେଖିବେ, ପୁରା କୁହୁଡ଼ି କୁହୁଡ଼ି ହାଲକା ଟିକେ ଅଛି, ତ ବଢ଼ିଆ ଲାଗି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆସି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମୋଟୋ ବ୍ଲଗ୍କୁ। ତ ଆପଣମାନେ ଟାଇଟଲ୍ ଦେଖି ତ ସବୁ ଜାଣିସାରିଥିବେ ଆମେ କେଉଁଠିକି ବାହାରିଲୁ। ଏବେ ଆମେ ଚାଲିଲୁ ସକାଳୁ ସକାଳୁ ସୁନାମୁନି ବିଚ୍। ତ ରାତିରେ ବି ଆମେ ନାଇଟ୍ କ୍ୟାମ୍ପିଂ କରିବା, ତ ବଢ଼ିଆ ମଜା ଆସିବ। ତ ଭିଡ଼ିଓରେ ଟିକେ ବନି ରୁହନ୍ତୁ। ଦେଖିପାରୁଥିବେ ମୋ ଗାଡ଼ିର ପୁରା ଲଗେଜ୍ ଫଗେଜ୍ ପୁରା ପ୍ୟାକିଂ କରିକି ପୁରା ରେଡ଼ି ହେଇସାରିଲିଣି। ସକାଳୁ ସକାଳୁ ଆଉ ଗୋଟେ ମୋ ସାଙ୍ଗ ରାଇଡ଼ିଂରେ ଯିବ, ତ ତାକୁ ବାଟରେ ନେବା। ତ ଆମେ ଟୋଟାଲ୍ 4 ଜଣ ଅଛୁ, ଆଉ ପିଲିୟନ ରାଇଡ଼ର ଆମ ସହିତ ବି ଅଛନ୍ତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ NH 5ରେ ଅଛି। ତ ଆମ ଘର ପାଖରେ ଯେଉଁ NH 5 ଅଛି, ତ ସେଇଠୁ ସୋର ଲଗଭଗ ଆମକୁ 15 କିଲୋମିଟର ପାଖାପାଖି ଲାଗିବ। ଟୋଟାଲ୍ ଆପ୍ରୋକ୍ସ ଆମକୁ ଲାଗିଯିବ 120 କିଲୋମିଟର ପାଖାପାଖି ଲାଗିଯିବ, ଜଣାପଡ଼ୁଛି ଯେତିକି। ତ ବର୍ତ୍ତମାନ ଆସିକି ଗୋଟେ ସାଙ୍ଗ ମେସ୍ରେ ଆମେ ଛିଡ଼ା ହେଇଥିଲୁ। ଆମ ସହିତ ଯାଉଛି ମହେଶ୍ୱର ଯାଉଛି, ଆମର ବାପି ଆମ ଗ୍ରୁପ୍ର ପୁରା ମେନ୍ ଲିଡର ଅଛନ୍ତି। ଇଏ ହେଲା ସାଙ୍ଗ ପିଲା ଗୋଟେ ଅଛି ମୋର, ଈଶ୍ୱର ଭଗବାନ ନୁହେଁ, ଆମର ସାଙ୍ଗ ପିଲା।
साले को बम से उड़ा दूंगा एक बार हाथ में आ जाए तो।
ତ ଯେମିତି ଦେଖିପାରୁଥିବେ, ଆମେ ଜଷ୍ଟ ଯାଉଛୁ ଖଇରାକୁପାରି ରୋଡ଼ରେ। ତ ଆମକୁ ଖଇରାକୁପାରି ରୋଡ଼ରେ ପୁରା ଯାଇତେ ପଡ଼ିବନି, କାରଣ ଆମେ ଔପଦା ରୋଡ଼ରେ ଯିବା। ତ ଏଖିଣା ଆମେ ଅଛୁ ଖଇରାକୁପାରି ରୋଡ଼ରେ। ତ ଆଗରେ ଦେଖିପାରୁଥିବେ ଆମେ ଲଗେଜ୍ ପୁରା ଦେଖିପାରୁଥିବେ, ମାନେ ମୋ ଗାଡ଼ିରେ ତ ପୁରା, ମୋ ଗାଡ଼ି ଛାଡ଼, ଶୁଖୁଆ ଗାଡ଼ି ହେଇଯାଇଛି। ଆଉ ତାଙ୍କ ଗାଡ଼ି ଦେଖିପାରୁଥିବେ, ବୋଟଲ ଫୋଟଲ ସବୁ, ଆଉ କ୍ୟାମ୍ପିଂ ଟେଣ୍ଟ, ଲଗେଜ୍ ଫୁଲ୍ ପ୍ୟାକିଂ ପୁରା ହେଇକି ଅଛି। ପୁରା ଗାଡ଼ି, ଦୁଇଟା ଗାଡ଼ି ଆମର ପୁରା ଲୋଡ଼େଡ଼ ଅଛି। ତ ବର୍ତ୍ତମାନ ଏଇଠି ଟିକେ ମାର୍କେଟିଂ କରୁଛନ୍ତି ଭାଇମାନେ। ସେ ମସରୁମ୍ କ'ଣ ନେଉଛନ୍ତି ଆଉ ଫୁଲକୋବି କ'ଣ ନେଉଛନ୍ତି। ଯେହେତୁ ଆଜି ମାଣବସା ଗୁରୁବାର, ତ କିଛି ଆଇଁଷ ଫାଇଁଷ କରିବାର ପ୍ଲାନ୍ ନାହିଁ। ବର୍ତ୍ତମାନ ଟିକେ ଫ୍ୟୁଲ୍ ଅପ୍ କରିଦେବା। 520। ବର୍ତ୍ତମାନ ଫ୍ୟୁଲ୍ ଅପ୍ ଆମର ହେଇଗଲା। ତ ଆଗକୁ ଯିବା, କନଷ୍ଟାଣ୍ଟ ଆଉ କେଣେ ରହିବାର ନାହିଁ। ସବୁ ଜିନିଷ ବି ଆମେ କିଣାକିଣି କରିସାରିଲୁଣି, ଆଉ ବାକି ରହିଲା ଯାଇକି ଆମେ ଜାଗା ପହଞ୍ଚିବାର ଅଛି। ତ ସେଠିକାର ଭ୍ୟୁ ପୁରା ଅସମ ଭ୍ୟୁ ଅଛି, ମୁଁ ଯାହା ଭିଡ଼ିଓରେ ଦେଖିଥିଲି। ତ ଗଲେ ଜଣାପଡ଼ିବ କେମିତିକା କ'ଣ ଆଉ କ୍ୟାମ୍ପିଂ କେମିତି ମାରି ରହିବା। ରାତିର ବି ଭାଲୁ ବାହାରିବାର ସମ୍ଭାବନା ଅଛି କି ନାହିଁ ମୁଁ ବି କହିପାରିବିନି।
A few moments later.
Khandian ମାର୍କେଟରୁ ସୁନାମୁନି ସି ବିଚ୍ ଆମକୁ 88 କିଲୋମିଟର ଲଗଭଗ ଲାଗିବ। ତ ଦେଖିବା ଆମ ରାଇଡ଼୍ କେମିତି କ'ଣ ଯାଉଛି। ତ ଆଗକୁ ଯିବା, କ'ଣ ହେଉଛି ଦେଖିବା। ବର୍ତ୍ତମାନ ଆସିକି ଆମେ ଔପଦା ମାର୍କେଟରେ ଛିଡ଼ା ହେଲୁ। ତ ସକାଳୁ କିଛି ଖାଇଥିଲୁନି, କ'ଣ ଦେଖିକି ଟିକେ ଖାଇଦେବା, ଦେଖିବା କ'ଣ ହେଉଛି, କ'ଣ ଅଛି କ'ଣ।
चल झूठा।
ଆମେ ଖାଇଦେଇକି ତାପରେ ରାସ୍ତାରେ ଦେଖାହେବା। ହଁ, କାଲି ଆଜି ରାତିରେ ରହିମୁ ସେଇ ଜଙ୍ଗଲର। ହଁ, ଓ ରାସ୍ତା ଟିକେ ସନ୍ଦେହ ଲାଗୁଛି ଏଇଠି, ଭାଇମାନଙ୍କୁ ପଚାରିଦେବା। ଭାଇ, ସୁନାମୁନି ଜଙ୍ଗଲ ବିଚ୍ଟା କୋଉ ପଟେ? ସୁନାମୁନି ଜଙ୍ଗଲ ବିଚ୍।
ଭାଇ, ଆମର ତ ବନ୍ଧୁ ଆସିছে।
ବନ୍ଧୁ ଆସେ।
ତ ପଚାର କଳମ ଗଡ଼ିଆ ଗୋଟେ ପାଇବ ଯୋଉଟା, ତାପରେ ସେଇ ରାସ୍ତା ଗୋଟେ ଭଣ୍ଡାର ଭଲ ରାସ୍ତା ପୁରା।
ସେଇଟା ଗୋଟେ ରାସ୍ତା ଏକା ଶରତ ଏକାଥରେ, ଆଉ ଗୋଟେ ପିଚ ତ ପଡ଼ିଛି ଲେଫ୍ଟକୁ ଡାହାଣକୁ କୋଉ ଆଡ଼େ ଯିବନି, ସିଧା ଗୋଟେ ରୋଡ।
ହଉ ଭାଇ, ଧନ୍ୟବାଦ। ତ ଭାଇମାନେ ଯେମିତି କହିଲେ ଏଇ ରାସ୍ତା, ଆମେ ଠିକ୍ ରାସ୍ତାରେ ଆସୁଛୁ, କାରଣ ମୋତେ ଫାଷ୍ଟ ଦେଖୁଥିଲା ଆରପଟ ରାସ୍ତା। ତ ସେଠି ଲୋକମାନଙ୍କୁ ପଚାରିଲୁ ଯେମିତି ଏଇପଟ ରାସ୍ତା କଲେ, ତ ଆଉ ଥରେ ମୁଁ କନଫର୍ମ ହେବା ପାଇଁ ଭାଇମାନଙ୍କୁ ଟିକେ ପଚାରିଦେଲି। ତ ଭାଇମାନେ କହିଲେ ଏଇପଟେ ପୁରା ସିଧା ରାସ୍ତା ଯାଆନ୍ତୁ, କାରଣ ରାସ୍ତା ଏପଟେ ଯେମିତି ହେଇଛି ପୁରା ବୁଲବୁଲିଆ ରାସ୍ତା। ଆମେ ଆସିକି ଏଇ ଜାଗାରେ ଟିକେ ଛିଡ଼ା ହେଇଛୁ, କାରଣ ଏଇ ସାଇଡ଼୍ରେ ହାତୀ ଫାତି ବାହାରିବେ, ମାନେ ଅଭୟାରଣ୍ୟ ଟାଇପ୍ର ଟୋଟାଲି ଅଛି। ଏ ଅଭୟାରଣ୍ୟ ନାଁ ହେଲା କୋଲଡିଆ ଅଭୟାରଣ୍ୟ। ଦେଖିପାରୁଥିବେ ମାଙ୍କଡ଼ ମାନେ ସବୁ ରାସ୍ତାରେ ପୁରା ଅଛନ୍ତି। ରାସ୍ତା ପୁରା ଅଲ୍ଟିମେଟ୍ ପୁରା। ଓ ଭାଇ ସାହାବ, ଗାଇଜ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ କି ଆପଣ ଏମିତି ଜାଗା କେତେ ଥର ଆସିଛନ୍ତି ଆଉ ଆପଣଙ୍କୁ ଫିଲିଙ୍ଗସ୍ କେମିତି ଲାଗେ। ମୋ ଫିଲିଙ୍ଗସ୍ ତ ପୁରା ଗାର୍ଡେନ ଗାର୍ଡେନ। ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ତଳେ ଯାଏ ଅନେଇବେ ମାନେ ଆଖି ବି ପାଇବନି। ତ ଆମେ ପୁରା ଆସିକି ପାହାଡ଼ ଉପରେ ପୁରା ପହଞ୍ଚି ସାରିଲୁଣି, ପାହାଡ଼ ଟପ୍ରେ। ଏଇଠୁ ଆହୁରି କେତେ ବାଟ କିଛି ଜଣା ନାହିଁ, ତ ଦେଖିବା।
ଏଇଠି ଆମର ମା ମଙ୍ଗଳାଙ୍କର ଗୋଟେ ସ୍ଥାପନ ପୀଠ ଅଛି। ତ ଏଇ ଜାଗାଟି ହେଲା ଆମର ସିଜୁଆଣୀ ଘାଟି। ତ ଏଇଠୁ ଲଗଭଗ ଆମକୁ 38 କିଲୋମିଟର ଆଗକୁ ଯାଇତେ ପଡ଼ିବ। ତ ରାସ୍ତା ଆପଣ ଦେଖିପାରୁଥିବେ କେଉଁ ରାସ୍ତା। ବର୍ତ୍ତମାନ ଆମେ ଏଇଟା ଗୋଟେ ଗଡ଼ାଣି ରାସ୍ତା, ମୁଁ ଗାଡ଼ି ନ୍ୟୁଟ୍ରାଲ୍ କରିଦେବି, ତେଲ ବି ମୋର କିଛି ବଞ୍ଚିଯିବ। ତ ଦେଖିବା, ମୁଁ ଚାବି ବି ଅଫ୍ କରିଦେଉଛି। ଟୋଟାଲି ଗଡ଼ାଣି ରାସ୍ତାଟା ଦେଖିବା, ଯେଉଁଠି ଯାହା ହେବ ଗାଡ଼ି ଅନ୍ କରି ପୁଣି ଯାଇତେ ପଡ଼ିବ ଆଉ।
3 days later.
ରାସ୍ତା ପୁରା ଜାମ୍ ଅଛି। ଏଠି ସାଇଡ଼୍ରେ ଯାତ୍ରା ପଡ଼ୁଛି ବୋଧେ, ଯାତ୍ରା ମାର୍କେଟ ପୁରା ଭଲସେ ପଡ଼ୁଛି। ତ ଏଇ ବାଟିଆ ବଡ଼ ଟ୍ରକ୍ ପାଖରୁ ଟିକେ ଦୂରେଇକି ରହିବେ। ଏ ଦେଖେ, ଏଇଖିଣା ହଠାତ୍ କିନା ପୁରା ପଛେଇଲେ ତ ମଣିଷ ଫସିଗଲା ବେ। ବର୍ତ୍ତମାନ ଆମେ ଆସିକି ଟିକେ ଠିଆ ହେଇଛୁ ବାଲିଚୁଆ ରାସ୍ତା ପାଖରେ। ତ ଏଇଠୁ ଆମକୁ ରାଇଟ୍ ସାଇଡ଼୍ ନେବାର ଅଛି। ତ ଦେଖିବା, ସଫର ତ ମୋତେ ଲାଗୁଛି ପୁରା ହାର୍ଡ଼ ହେବ, ଏ ରାସ୍ତା ପୁରା ଅବସ୍ଥା ନାହିଁ। ଆଉ କହୁଛନ୍ତି 2 କିଲୋମିଟର ପରେ ପିଚ ରାସ୍ତା, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଛୁ ଆମେ କେତେ ଉଞ୍ଚାରୁ ଆମେ ଟୋଟାଲି ତଳକୁ ଆଇଲୁ। ଭାଇ ସାହେବ, ବିଶ୍ୱାସ କରିବେନି, ମୋ ଛାତିରେ ରକ୍ତ ଥିଲାନି। ଗାଡ଼ି ଗୋଟେ ଗୋଟେ ଟର୍ଣ୍ଣିଂ ମାରୁଥିଲା, ଆଉ ଯେଉଁ ଗାଡ଼ି ଯେଉଁ ତଳକୁ ଗଡ଼ିଲା ବେଳେ ଟୋଟାଲି ଗାଡ଼ି 50-60 ସ୍ପିଡ଼ ହେଇଯାଉଥିଲା, ବ୍ରେକ୍ ମାରିକି ସମ୍ଭାଳିତେ ପଡ଼ୁଥିଲା। ତ ବର୍ତ୍ତମାନ ଆସିକି ଆମେ ଗୋଟେ ଗାଁରେ ଛିଡ଼ା ହେଇଛୁ, ମାନେ ସେ ଜାଗା ପାଖରୁ ଲଗଭଗ ଆମକୁ 11 କିଲୋମିଟର ରାସ୍ତା। ଗୋଟେ ସେଇ ପାଖାପାଖି ଗାଁ ରାସ୍ତାରେ ଗୋଟେ ଛିଡ଼ା ହେଇଛୁ। ଏଇଠୁ ପାଣି ବୋତଲ ଭରି ନେଇଯିବୁ, କାରଣ ଆଗକୁ ମିଳିବ କି ନ ମିଳିବ କିଛି କହିହେବନି। ଆଉ ଏପଟେ ପାହାଡ଼ିଆ ଅଞ୍ଚଳ ବୋଲି ପାଣି ଗୁଡ଼ା ଦେଖିପାରୁଥିବ କୋଉଠି ଦେଖାଯାଉଛି, ପୁରା ସବୁ ମାଟିରେ ମିଶିଛି। ତ ବର୍ତ୍ତମାନ ଏଠି ପାଣି ନେଉଥିଲୁ, ପାଣି ତାର ଖରାପ ପାଣି ବାହାରିଲା। ତ ଦେଖିବା ଆଗର କୋଉଠି ଦେଖିକି ନେବା।
गजब बेइज्जती है।
ପାଣି ଦେଖିପାରୁଥିବ ପୁରା ନାଲି ଗୁଡ଼ି ପାଣି। ତ ବର୍ତ୍ତମାନ ଟିକେ ରାସ୍ତା ଦେଖିପାରୁଥିବ କୋଉଠି, ଆମେ ଗୁଗଲ ମ୍ୟାପ୍ ସହାୟତାରେ ଯାଉଛୁ, ତ ଆମେ ଜାଣିନାହୁଁ କେଉଁଠି କ'ଣ ରାସ୍ତା। ଦେଖିବା, ସେ ଯେଉଁଠି ନେଇକି ଯିବା ଆମେ ସେଇଠିକି ଯିବା। ଆଉ କ'ଣ ହେଉଛି ମୁଁ ବି କିଛି ଜଣା ପଡ଼ୁନାହିଁ, କ'ଣ ହେବ କ'ଣ ନାହିଁ, କାରଣ ରାସ୍ତା ଦେଖିନାହୁଁ ଏକରେ। ମୁଁ ଯେଉଁ ଭିଡ଼ିଓ ଦେଖିଲି ସେଠି ଗୋଟେ ଛୋଟ ମାର୍କେଟଟେ ଥିଲା, ସେଠି ସବୁ କିଛି ମିଳୁଥିଲା। ତ ଏଠି ଦେଖିଲା ବେଳକୁ କିଛି ବି ନାହିଁ। ଏପଟେ ଗାଡ଼ି ଯିବ ନା?
କୋଉଠି ଯିବ କି?
ଏଇ ଯେଉଁ ବୈତରଣୀ ନଦୀ ପାଖରେ ଯେଉଁ ଗୋଟେ ଛୋଟ ଜଙ୍ଗଲଟେ ଅଛି।
ଛାଡ଼ିକି ପଳେଇ ଆସିଲ।
କେଉଁ ରାସ୍ତା?
ନା?
ହଁ।
ପୁରୀରୁ ଡାହାଣକୁ ପଡ଼ିବ।
ସେପଟେ ଗୋଟେ ରାସ୍ତା ଅଛି, ସିଧା ରାସ୍ତା, ପୁରା ପୁରା ସିଧା ରାସ୍ତା।
ହଁ, ନାଇଁ, ଇଆଡ଼େ ଗଲା ପରେ ଡାହାଣ ପଟ ପଡ଼ିବ।
ନା, ଏଇ ମ୍ୟାପ୍ ଦେଖାଉଛି ନା, ମୋବାଇଲରେ ଦେଖୁଛି ଏଇପଟେ।
ପୁରା ଗାଡ଼ି ଯିବ।
ପୁରା ଏଇଟା ହିଡ଼ ରାସ୍ତା।
ନାଇଁ, ଏଟା ଗାଁ।
ଏଟା ଗାଁରେ।
ଓହୋ।
ଏଟା ନୁହେଁ, ସେ କହିବ ସାଇକେଲ ମାନେ।
ଏପଟେ ସବୁ ଏମିତିକା ପାଣି ନା ଆଉ ଟିକେ ଭଲ ମିଳିବ?
କୋଉଟା?
ଏଇ ପାଣି ଗୁଡ଼ାକ ଏପଟେ ସବୁ ଏମିତିକା?
ନାଇଁ, ଏଇଟା ସେମିତି ଏଇ ଗାଁ ମୁଣ୍ଡରେ ଏଟା ପାଣି ମିଳିବ। ଏଟା କଣଟା ମାଲ?
ନା ନା, ପାଣି।
ନଦୀ ଯାଉନ, ନଦୀ କେତେ ସଫା ପାଣି।
ଆମେ କେହି ମାଲ ଫାଲ ପିଇବା ଲୋକ ନୁହେଁ।
बहुत तेज हो रहा है।
ଗିଅର ବକ୍ସ ଭାଙ୍ଗିଯିବ ମୋର। ଆମେ ଆସିକି ଗୋଟେ ଛକରେ ଛିଡ଼ା ହେଇଛୁ। ତ ସେପଟେ ଟୋଟାଲି ପାଣି ଫାଣି ମିଳିଲାନି, ତ ଆମେ ଯାଇଥିଲୁ, ଯାହା ପାଣି ଅଛି ସେଇଟାରେ ଆଜି ରାତି କଟେଇବା, ଆଡ଼ଜଷ୍ଟ କରିବା। ଦେଖିବା, ଚାଲ, ଆସ ଆସ। ଜୟ ଜଗନ୍ନାଥ। ବାବାରେ, ପୁରା ଲଙ୍ଗ ରାଇଡ୍ ପୁରା ସାଂଘାତିକ ହେଉଛି ପୁରା। ଆରେ ସିରିୟସଲି ୟାର, ପୁରା ଅଫରୋଡ଼ ଭାଇ ସାହେବ, ଆଜି ଅଫରୋଡ଼ିଂ ହେଇଗଲା। ଓ ବାବା, ଓ ଭାଇ, ମାଲୁ, ମୋ ଜୀବନ ବାହାରିଗଲାଣି ଏ ରାସ୍ତାର। ମୋ ଚକା ଏବେ ମୁଁ ବ୍ରେକ୍ ମାରିଛି, ମୋ ଚକା ଖସୁରି ଖସୁରି ଚାଲିଛି। ABS ଖରାପ ନା ଭାଇ ସାହେବ। ଏ କ'ଣ ହଉଛି ଭାଇ ସାହେବ?
କଣ ରାସ୍ତାଟା କଣ?
ହେ ପ୍ରଭୁ, ଟିକେ ଫାଙ୍କା ଫାଙ୍କା ଟିକେ ଦେଖାଯାଉଛି, କାଇଁ ଆସିଗଲାଣି ଇଏ ରାସ୍ତା ପୁରା। ଏଇଠୁ ଗାଡ଼ି ଯିବ। ବାପରେ, ଓ ହଉଲା, ଓହୋ, ମୋ ଗୋଡ଼ରେ ବାଜିଲା କେତେ ଜୋରସେ। ତାଙ୍କୁ କୁହ ଦେଖିକି ଆସିବେ ଏଇଠି।
ଓହୋ, ହଉ ରହ, ତୁ ସେଇଠି ହେଇଥା, ମୁଁ ଆସେ। ଆରେ ଏଠି ବାଲି ଫାଲି ଥିଲା ବଟ୍ ଏଇଟା କିଛି ନାହିଁ କ'ଣ?
खत्म, bye bye, tata, good bye, गया।
ଫାଇନାଲି ଆମେ ଯେଉଁ ଜାଗା ଗଲୁ ସେ ଜାଗା ଆସିକି ପହଞ୍ଚିଯାଇଛୁ। କିଛି ଭୁଲ ରାସ୍ତା ନାହିଁ। ମୁଁ ଭାବିଥିଲି ଭୁଲ ରାସ୍ତା, କିନ୍ତୁ ଭୁଲ ରାସ୍ତା ନୁହେଁ, ପୁରା ଠିକ୍ ଜାଗାଟେ ଅଛି। ଆଉ ସେଠିକି ବି ଭାଇମାନେ ସବୁ କ୍ୟାମ୍ପିଂ କରିକି ରହିଛନ୍ତି, ତ ଆମେ ବି ସେଇଠି କ୍ୟାମ୍ପିଂ କରିବା। ତ ଆଉ ବାକି ରହିଲା ଗାଡ଼ି ଟିକେ ଦେଖିପାରୁଥିବେ, ପୁରା ଅଫରୋଡ଼ିଂ ଅଛି ଗାଡ଼ିକି, କିନ୍ତୁ ଭିତରକୁ ନେଇକି ଯିବା ଆମେ। ତ ବର୍ତ୍ତମାନ ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଗଲୁଣି। ତ ଏଠି ଗୋଟେ ଭାଇ ଜଣେ ଆମର କ୍ୟାମ୍ପ କରୁଥିଲେ, ରୋଷେଇ କରିକି ବି ଖାଉଥିଲେ। ଆଉ ବାକି ରହିଲା ଏଠି ଦେଖିପାରୁଥିବେ ଟିକେ ଅପରିଷ୍କାର ମାନେ ପ୍ଲେସ୍ଟା। ମୁଁ ଯେତିକି ଭିଡ଼ିଓ ଦେଖିଲି ପ୍ଲେସ୍ଟା ଭଲ ଥିଲା, ତ ଆସିସାରିଲା ପରେ ଏଠି ପୁରା ଅପରିଷ୍କାର କରିଛନ୍ତି। ଦେଖୁଥିବେ କୁକୁଡ଼ା ଏଠି ଟୋଟାଲ୍ ରୁମେଇ ପକେଇଛନ୍ତି। ତ ଗଜବ, ପୁରା ଗଜବ ବେଜିତି ପୁରା ଏ ଜାଗାରେ ହେଇଯାଇଛି। ଯଦି ରାସ୍ତା ଫାସ୍ତା ଯଦି ଏ ଜାଗାକୁ ଯଦି ହେଇଯିବ, ତାହେଲେ ଓଡ଼ିଶାର ନମ୍ବର 1 ଟୁରିଷ୍ଟ ପ୍ଲେସ୍ ଏଇଟା ହେବ। ତ ଦେଖିପାରୁଥିବେ ପୁରା ଅଲ୍ଟିମେଟ୍ ଭ୍ୟୁ, ମାନେ କ'ଣ ନାହିଁ କୁହ ଏଇ ଜାଗାରେ। ତ ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟଟା ଆଣିକି ମାରିବା, ଲଗେଜ୍ ଫଗେଜ୍ ସବୁ ଖୋଲିତେ ପଡ଼ିବ। ଟେଣ୍ଟ ଫେଣ୍ଟ ମରା ସରିଲାଣି, ଏଇଖିଣା ଚୁଲି ଫୁଲି ବନା ହେଉଛି। ଆମେ ଚାଲିଲୁ ଟିକେ ମୁହଁ ଫୁହଁ ଟିକେ ଧୋଇବା, କାରଣ ପୁରା ଡ୍ରାଇଭିଂ କରି କରି ପୁରା ମୁହଁର ଅବସ୍ଥା ପୁରା ବେଣ୍ଡ ବାଜିଯାଇଛି। ତ ଦେଖିପାରୁଥିବେ ଭାଇମାନେ ଭ୍ୟୁ ପୁରା, ଆପଣଙ୍କୁ ଏମିତିଆ ଭ୍ୟୁ କେତେ ଜାଗାରେ ମିଳିଛି ଆପଣମାନେ ନିଶ୍ଚିତ କହିବେ। ତ ସେପଟେ ଭାଇ ଆମର ଜଣେ ଡ୍ରୋନ୍ ଉଡ଼ାଉଛନ୍ତି, ସେ ବି ଜଣେ ତାଙ୍କର ୟୁଟ୍ୟୁବର ଭାଇ। ତ ପାଣିର ପୁରା ଭ୍ୟୁ ପୁରା ବିଶ୍ୱାସ କରିବେନି, ପୁରା କାଚ ପାଣି ପୁରା। ଆଉ ଇଏ ମୋ ସହିତ ମୋ ସାଙ୍ଗ ଆସିଛି, ସିଏ ବି ମୁହଁ ଫୁହଁ ଧୋଇବ। ତ ଡାଇରେକ୍ଟ ଭାତ ଫାତ ରାନ୍ଧିବା ପାଖରେ ଦେଖାହେବ, କାରଣ ଗାଡ଼ି ଚଲେଇ ଚଲେଇ ପୁରା ଦେହ ହାତ ପୁରା କୋବତେ କୋବତେ ଲାଗୁଛି। ତ ଚାଲନ୍ତୁ ଡାଇରେକ୍ଟ ରନ୍ଧା ରୁନ୍ଧିରେ ଦେଖାହେବ। ତ ବର୍ତ୍ତମାନ ଆମର ଭାତଟା ହେଇଗଲାଣି। ଯେଉଁ ଡିସ୍ ହେବ ଫୁଲକୋବି ରସା ଆଉ ମସରୁମ୍ ଚିଲି ହେବ। ଆଉ ଜଲ୍ଦି ଜଲ୍ଦି ଆମେ ଖାଇତେ ପଡ଼ିବ, କାରଣ ହେଲାଣି 4ଟା ପାଖାପାଖି ହେଇତେ ବସିଲାଣି। ତ ଆମର ଏଇଖିନା ଚାଲିଛି ଫୁଲକୋବି ରସା ପାଇଁ ଫୁଲକୋବି ଛଣା ହେଉଛି। ଆଉ ବାକି ରହିଲା ଭାତ ତ ହେଇସାରିଛି। ଆଉ ଦେଖିବା ଆଗକୁ ଆହୁରି କେମିତି କ'ଣ ପ୍ରୋସେସ୍ ରହୁଛି। ଲେଟ୍ ବି ହେଲାଣି, ଆହୁରି ଗାଧୋଇବା ପାଇଁ ବି କହୁଛନ୍ତି। ଦେଖିବା 4ଟା 4:30 ବେଳକୁ ଗାଧେଇ ଯିବା। ତ ଆପଣମାନେ ଭ୍ୟୁ ଦେଖିପାରୁଥିବେ ୟାର, ଭ୍ୟୁ ମାନେ ଅଲ୍ଟିମେଟ୍ ଭ୍ୟୁ। ଏଇ ଜାଗାରେ ଆମର ଯେଉଁ କ୍ୟାମ୍ପ ମରା ହେଇଛି ଦେଖିପାରୁଥିବେ, କ୍ୟାମ୍ପ ମରା ହେଇଛି। ତ କ୍ୟାମ୍ପରୁ ଯେତେବେଳେ ବାହାରିବେ ଯେଉଁ ଏଇ ଭ୍ୟୁଟା ଦେଖିବେ ନା, ସିରିୟସଲି କହୁଛି ଭାଇମାନେ, ଆପଣଙ୍କ ମନ ପୁରା ଗାର୍ଡେନ୍ ଗାର୍ଡେନ୍। ତ ଚାଲନ୍ତୁ ସିଧା ଖାଇଲା ବେଳେ ଦେଖାହବ। ତ ଭାଇମାନେ ସନ୍ଧ୍ୟାବେଳେ ତା ଭ୍ୟୁ ମାନେ ଟିକେ ଦେଖିପାରୁଥିବେ, ଜଷ୍ଟ 4:30 5ଟା ପାଖାପାଖି ହେଇଛି। ତ ଆମେ ଗାଧୋଇବା ପାଇଁ ବି ଯାଇଥାନ୍ତୁ, ଗାଧୋଇ ପାରିଲୁନି, କାରଣ ଆମର ସନ୍ଧ୍ୟା ହେଇତ ବସିଲାଣି। କ'ଣ କରିବା, ଏପଟେ ଖାଇବାକୁ ବି ବନେଇତେ ପଡ଼ିବ, ସେପଟେ ଗାଧୋଇବାକୁ ବି ପଡ଼ିବ। ତ ସେଥିପାଇଁ ଗାଧୋଇବାକୁ ଟିକେ ଇଗ୍ନୋର କଲୁ, ଆଗର ଖାଇବା ବନେଇଦେଲୁ। ଯେମିତି ଦେଖିପାରୁଥିବେ ପୁରା ସନ୍ଧ୍ୟାବେଳେ ଭ୍ୟୁଟା ପୁରା ଅଲ୍ଟିମେଟ୍ ଭ୍ୟୁ ପୁରା। ଏଇ ଯେଉଁ ରିଭରଟା ହେଉଛି ଆମର ବୈତରଣୀ ରିଭର। ତ ବର୍ତ୍ତମାନ ଏଖିଣା ଆପଣଙ୍କୁ ଗୋଟେ ସିନେମାଟିକ୍ ସଟ୍ ଦେଖେଇଦେବା, ତ ଚାଲନ୍ତୁ। ଆପଣମାନେ ଯେମିତିକି ଭ୍ୟୁ ଦେଖିପାରୁଥିବେ ଭାଇ ସାହେବ, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ଟାଇମ୍ରେ ଭ୍ୟୁ ଦେଖିବେ ପୁରା କୁହୁଡ଼ି କୁହୁଡ଼ି ହାଲକା ଟିକେ ଅଛି, ତ ବଢ଼ିଆ ଲାଗିବ। ଯଦି ସିନେମାଟିକ୍ ସଟ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ଥରେ କମେଣ୍ଟରେ ଜଣାଇଦେବେ। ତ ବର୍ତ୍ତମାନ।
ଦେଖିପାରୁଥିବେ ସନ୍ଧ୍ୟା ପୁରା ହେଲାଣି, ଦେଖିପାରୁଥିବେ ପୁରା ରାତି ଅନ୍ଧାର, ପୁରା କିଛି ଦେଖାଉନି। ବଟ୍ ଆମର ଦେଖିବ ଏଇ ସନ୍ଧ୍ୟା ଟାଇମ୍ର ଭାତ ବଢ଼ା ହେଉଛି। ଏପଟେ ଚିଲି ଅଛି ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଆମର ଫୁଲକୋବି ରସା ଟାଇପ୍ର ହେଇଛି। ତ ଖାଇସାରିକି ଆମେ ଟିକେ କଥାବାର୍ତ୍ତା ହେବା।
ଆଉ ଗୋଟେ ଥାଳି କାହିଁକି?
ଆଉ ବର୍ତ୍ତମାନ ଆମ ଡିସ୍ ଦେଖିପାରୁଥିବେ, ପାମ୍ପଡ଼ ସହିତ ଫୁଲକୋବି ରସା, ଚିଲି। ତ ଆମର ଏପଟେ ସବୁ ଖାଇବାରେ ପୁରା ବ୍ୟସ୍ତ ହେଲେଣି। ଭୋକ ଯେଉଁ ମଧ୍ୟ ନାଗିଛି, ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେବେ। ଆମେ ଆହୁରି ନିଆଁ ବି ଜଳେଇବାର ଅଛି, କାରଣ ରାତିରେ ଭାଲୁ ବାହାରିବେ, କିଛି କିଛି ବି ହେଇପାରେ ରାତିର, ସେଥିପାଇଁ ଆମେ ଟିକେ ନିଆଁ ଫିଆଁ ଜଳେଇଦେବା। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓର ଯଦି ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ କରିଦେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ ପାର୍ଟ ଆମର ଯେବେ ଆସିବ ଆପଣଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ବି ମିଳିଯିବ।